ଆପଣ ଶୁଣନ୍ତୁ, ଆମେ କଥା
Hello guys, good morning. Welcome to my YouTube channel Smile Pragya 09। ତ ଏଇଟା ହେଉଛି ଡେ 2। ଡେ 2 ଜର୍ଣ୍ଣିଂରେ କ'ଣ କ'ଣ ହେଉଛି ସବୁ ଟ୍ରେନ୍ ଭିତରେ, କ'ଣ ନାହିଁ, ସବୁ ରହିବ ବ୍ଲଗ୍ରେ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା, କ'ଣ ନାହିଁ ଆଜି ଦିନ ସାରା ହୋଲ୍ ଡେର ଡେ 2ର ଟ୍ରେନ୍ ଜର୍ଣ୍ଣିଂ କେମିତି କ'ଣ ରହିବ।
ପଚାରୁଛି। ଆମେ ସବୁ ଚିକେନ ଖାଇବୁ ତ ଦିଅନ୍ତୁ।
ତ ବର୍ତ୍ତମାନ ଚାଲିଛି ସବୁ ଏପଟେ କ'ଣ କେମିତି କିଏ ଖାଇବ, ହଁ, କ'ଣ କିଏ କ'ଣ ଖାଇବେ କ'ଣ ନାହିଁ, ସବୁ ବ୍ୟବସ୍ଥା ଚାଲିଛି। ଆଉ ବର୍ତ୍ତମାନ ଏଠି ସକାଳୁ ସକାଳୁ ବହୁତ ଥର ଖିଆପିଆ ସରିଲାଣି।
ଅଟକି ନା କେତେ ଟଙ୍କା?
ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ମର୍ଣ୍ଣିଂର ଭ୍ୟୁଟା ଆପଣମାନେ ଦେଖି ନିଅନ୍ତୁ। ଏଇଟା କେଉଁ ଜାଗା ତ ମୁଁ ଜାଣିନି, ବଟ୍ ଦେଖି ନିଅନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଗୋଟେ ଛୋଟିଆ ଜର୍ଣ୍ଣିରେ ଯାଉଛୁ। କହିବୁନୁ ଆମେ କୁଆଡ଼େ ଯାଉଛୁ। ଆପଣମାନେ ସେ ଜାଗାରେ ପହଞ୍ଚିଲା ପରେ ତା ଭ୍ୟୁ ଦେଖିବେ ଆଉ ଗେସ୍ କରିବେ। ଆପଣଙ୍କୁ ଆମେ ଅପସନ୍ ଦେବୁ ଚାରିଟା, ଆପଣ ଗେସ୍ କରି ଯିଏ କହିବ ତାଙ୍କ ପାଇଁ ଗୋଟେ ସୁନ୍ଦର ପ୍ରାଇଜ୍ ରହିବ। ଦରକାର ପଡ଼ିଲେ ତାଙ୍କ ନାଁ ଆମେ କମେଣ୍ଟରେ ମେନସନ୍ କରିବୁ।
ଆଇଫୋନ୍ ଗିଫ୍ଟ ଦେବେ ଇଏ।
ଆଇଫୋନ୍।
ଗିଫ୍ଟ ଦେବେ ଯିଏ ଫାଷ୍ଟ କମେଣ୍ଟ କରିବ ସେ ନା।
ହଁ, ଦେଖିବା। ଆଇଫୋନ୍ଟା ବହୁତ କମ୍ ପଇସା, ଦେଖିବା।
Good morning. ତ ସକାଳୁ ସକାଳୁ କ'ଣ ବ୍ରସ୍ କରିକି ଆସିକି ଆମର ଲେଜ୍ରୁ ଷ୍ଟାର୍ଟ ହେଲା, ତା ସହିତ ଜାମୁ କୋଳିରୁ ବି ଷ୍ଟାର୍ଟ ହେଇଯାଇଛି। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏବେ ତ ଆରମ୍ଭ ହେଲା ଶୁରୁଆତ ମର୍ଣ୍ଣିଂରୁ, ଦେଖିବା। ତ ସକାଳୁ ସକାଳୁ ଅଣ୍ଡା ସିଝା ଖିଆ ହେଇଗଲା। କିନ୍ତୁ ସକାଳୁ ସକାଳୁ କ'ଣ ଖିଆ ହେଲାଣି ମୁଁ କହୁଛି। ସକାଳୁ ସକାଳୁ ଫାଷ୍ଟ ଲେଜ୍ ଖିଆ ହେଲା, ତାପରେ ଯୋଉ ଆମର ଖିଆ ହେଲା କ'ଣ, କେକ୍ ଖିଆ ହେଲା, ତାପରେ ବିସ୍କେଟ୍ ଖିଆ ହେଲା, ତାପରେ ଚୁଡ଼ା ଭଜା ପାଗ ହେଇ ଘରୁ ଆଇଥିଲା ଖିଆ ହେଲା। ଏବେ ପୁଣି ଚାକୁ ଆଉ ହେଲା ଅଣ୍ଡା ସିଝା ଖିଆ ହେଲାଣି। ମାନେ କ'ଣ କ'ଣ ଖିଆ ହଉଛି ଖାଲି ଦେଖି ଚାଲନ୍ତୁ ଟ୍ରେନ। ଆଉ ତ କିଛି ନାହିଁ, ଖାଲି ଖାଇବେ, ପିଇବେ, ଶୋଇବେ, ବାଥରୁମ୍ ଗଲେ ଖୋଜିବେ ଭଲ।
ହଁ, ବୋଲିଏ।
ଲେମନ୍ ଟି ପିଉଛୁ। ଲେମନ୍ ଟି କମ୍, ଏଇଟା ଲେମ୍ବୁ ଥିବା ପାଣି ଭଳିଆ ଲାଗୁଛି।
ତ ଆମେ ଏଠି ଖାଉଛୁ ଅଣ୍ଡା ସିଝାକୁ ଚୁଡ଼ା ଭଜା। ଏପଟେ ମ୍ୟାଡ଼ାମ ଆମର କରୁଛନ୍ତି ଭିଡ଼ିଓ, ଗୁଡ୍ ମର୍ଣ୍ଣିଂ ଭିଡ଼ିଓ। ତ ଦେଖୁଥିବେ ଆପଣମାନେ, ଚାରିଥର ଖାଇସାରିଲେଣି ୟା ଭିତରେ। ଚୁଡ଼ା ଭଜା ଠାରୁ, ବୁଟ ସିଝା ଠାରୁ, ଅଣ୍ଡା ଭଜା ଠାରୁ, ଚା ଠାରୁ, ସେପଟେ ଜାମୁ କୋଳି, ଆଉ କ'ଣ କ'ଣ ଖାଇଲଣି? ଜାମୁ କୋଳି ମୁଁ ତମକୁ ନେଇକି
ନା, ସେ କାମୁଡ଼ି ଦେଲା ମୋ ହାତକୁ, ମୁଁ ଜାମୁକୋଳି ଖାଇନି।
ଜାମୁ କୋଳି ଆଉ କ'ଣ ଖାଇଛ କୁହ?
ଟ୍ରେନରେ ଆସିଲେ ମାନେ ଖାଇବା କଥା, ତାଙ୍କ ଟାଙ୍କି ଫୁଲ କରିବା କଥା।
ଭାଇ, ସେ ତ ଯୋଉ ଟାଙ୍କି, ଛି ଛି ଛି, ଯିବାକୁ ଇଚ୍ଛା ନାହିଁ।
ବ୍ୟାଗଟା ପଳେଇ ଆସୁଛି, କଣ ମୁଁ କରିବି?
ଏଟା ଖା, ଥଣ୍ଡା ହେଇଯିବ ଏଟା।
ହଁ, ବାସ୍, ଗୋଟେ ଗାଁର ଭ୍ୟୁ ଅଛି, ବହୁତ ବଢ଼ିଆ ଅଛି, ସୁପର। ମୁଁ ଥିଲେ ଦି ଚାରିଟା ଖଣ୍ଡେ ଭିଡ଼ିଓ ବନେଇ ସାରନ୍ତାଣି। ସେଠି ହଂସ ଖେଳୁଛନ୍ତି ଗଡ଼ିଆରେ, ଦେଖିପାରୁଥିବେ ଆପଣମାନେ। ଯଦି ଦେଖିବା ନାନି, ଆଉ ଟିକେ ଜୁମ୍ କରି ଦେଖେଇ ଦଉଛି। ପହଁରୁଛନ୍ତି, ବାह, ସୁନ୍ଦର ଦୃଶ୍ୟଟା, ଗୋଟେ ଖୁସି। ଆଉ ଗୋଟେ ପୁରା ଟିକେ ଚଷମା ଫସମାରେ ଷ୍ଟାଣ୍ଡ।
ପ୍ରଜ୍ଞା ସହିତ ଗୋଟେ ଉଠାଅ ପ୍ରଜ୍ଞା।
ଦେଖ ଦେଖ ଦେଖ, କେତେ ସାରା ପଦ୍ମ ପୋଖରୀ, ୱାଓ! କିନ୍ତୁ ଫୁଲ ନାହିଁ, ମୁଁ ଖାଲି ଫୁଲ ଅପେକ୍ଷାରେ ଅଛି। ସବୁ ଫୁଲ ତୋଳି ନେଇଯାଇଛନ୍ତି ବା। ତ ଗାଇସ୍, ଚାଲନ୍ତୁ ଦେଖିବା ସେପଟେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ତ ସକାଳୁ ତାଙ୍କ ପାଖକୁ ଯିବାକୁ ହିଁ ନାହିଁ ଏପର୍ଯ୍ୟନ୍ତ। ସୋ ଚାଲ ଦେଖିବା ସେମାନେ କ'ଣ କରୁଛନ୍ତି, ଶୋଇଛନ୍ତି ନା ଏନ୍ଜୟ କରୁଛନ୍ତି ନା କ'ଣ କରୁଛନ୍ତି। Let's go.
ବର୍ତ୍ତମାନ
ଏଠି ବର୍ତ୍ତମାନ ଶୋଇଛନ୍ତି ଏମାନେ।
ମାତା ଏଠି ଶୟନରେ, ଭ୍ରାତା ଏଠି ଫୋନ କେଞ୍ଚୁଛନ୍ତି।
ତମର ସେଇ ଯୋଉ ପେଟଟି କାଢିକି, ଗଣେଶ ପେଟ, ତମେ ଶୋଇଛ।
ଭାଇରେ। ଆଉ
Good morning.
Congratulation, ତମ ସ୍ୱାମୀଙ୍କ ଗଣେଶ ପେଟ ଆମେ ଦେଖିଥିଲୁ।
କେଡ଼େ ବଡ଼ ପେଟ ହେଇଛି।
ଆରେ ମୁଁ ତାଙ୍କୁ କହୁଛି।
ଖାଇବା ଟେନସନ। ଖାଇବା ଏ ନ୍ୟୁ ଜଲପାଇଗୁଡ଼ିରୁ ମଗେଇଦବା।
ମାନେ ମଗେଇଲୁ।
ଆଉ ଗୋଟେ ପିଲା ଶୋଇଛି ଏଠି, ବସ୍ଟା ପୁରା ଶାନ୍ତ ପଡ଼ିଯାଇଛି, ଲୋକ ସବୁ ମୁଣ୍ଡିଆ ମାରୁଥିଲେ।
ନାଇଁ।
ରାତିରେ କାଲି ଲଗେଇ
ଚାଲିଛି ଗୋଟେ ଖଟି ଆଉ।
ହଁ, ଦେଖିଲୁ।
ଗୋଟେ ପ୍ରାଇଭେଟ ଜେଟ୍।
ବର୍ତ୍ତମାନ ଟ୍ରେନରେ ଅଘଟଣ ଘଟି ଚାଲିଛି, ମେଡିସିନ ଲଗେଇବା ହଉଛି।
ହେଇଯାଇଛି। ଏଇ ଟ୍ରେନରେ ବିଲକୁଲ କେବେ ବି କେହି ଆସିବ ନାହିଁ। ଏଇ ଟ୍ରେନରେ ଏସି କାମ କରୁନାହିଁ, ପାଣି ନାହିଁ, କିଛି ବି ନାହିଁ।
ବାଥରୁମ ସଫା ନାହିଁ, କିଛି କିଛି ବୋଲି କିଛି ନାହିଁ।
ଖାଇବା ନାହିଁ, ଖାଇବା ନାହିଁ।
ଆଉ କଣ କଣ ନାହିଁ?
ପେଟ ଭାରି ପୋଡା ଗଲାଣି, ଖାଇବା ନାହିଁ।
କଣ କହୁଛ?
ଆଥୁ।
ଇଏ ପୁଣି ଟୁ ଟାୟାରରେ ବୁକ୍ କରିଥିଲେ ଟିକେ ଭଲ।
ଆରେ ଚାରିଥର ବାଥରୁମ ଯାଇକି ଏଇ ପୁରା ଅସନା କରୁଛନ୍ତି।
ଦେଖିଲା ବେଳକୁ ଥ୍ରୀ ଟାୟାରରେ।
ଆରେ ବାଥରୁମ ଏଇ ଅସନା କରୁଛନ୍ତି ଆଉ କିଏ?
ଏକରେ ସେକେଣ୍ଡ ଫାଷ୍ଟରେ ଯିବ।
ସେଇଟା ଯାଇନି ତ ମୋର ସେଟା।
ଖାଲି ଖାଇବା ବାଥରୁମ ଯିବା ଯୋଉ ତମରି କାମ, ସେଇଥିପାଇଁ ବାଥରୁମ ଅସନା ହଉଛି।
ଆମେ ଥ୍ରୀ ଟାୟାର ଟୁ ଟିକେ ବେଟର ଅଛି, କିଛି ଅସୁବିଧା
ଆପଣ ଡିପାର୍ଟମେଣ୍ଟ କରିବେ, ଏଠି କରିପାରିବେନି, କେବେ କରିବେନି ଏଠି।
ଆମର ଇଚ୍ଛା।
ଆପଣମାନେ ଦେଖିପାରୁଥିବେ, ମାନେ କେହି ଗାଧଉନାହାନ୍ତି, ସୋ ଖାଲି ସେଣ୍ଟ ପତ୍ର ମାରି ଖାଲି ବାସ୍ନାରେ ଉଡଉଛନ୍ତି।
ତମେ ନହେଲେ ଭଦ୍ରଲୋକ।
କୋଉଠି ଗାଧେଇବୁ? ଟ୍ରେନରେ ତ ସଫା ନାହିଁ, ଏଠି ତ ବାଥରୁମ ସଫା ନାହିଁ, କିଛି ତ ନାହିଁ, ତ କେମିତି ଗାଧେଇବୁ କୁହ? ମାନେ ସେଣ୍ଟ ଫେଣ୍ଟ ମାରିକି ଟିକେ ବାସ୍ନା ହବା କଥା, ଆଉ ଟିକେ ପାଉଡର ଲଗେଇଦେଲେ ତ ଗୋରା ଆଉ।
ତ ମତଟା ନେ।
ହଁ।
ତାଙ୍କ ମତଟା ନେ।
କଣ ମତ ନେବି?
ଆଉ ଛେନାପୋଡ଼ ସରିଗଲା।
ହେଲା ଘମାଘୋଟ ଲଢେଇ। କଣ ହେଇଥିଲା ସେଦିନ, କାହିଁକି ହେଲା ଲଢେଇ, ସୋ ଆପଣମାନଙ୍କୁ ମୁଁ ସବୁ ବତେଇବି, ତ ଫୁଲ ଭିଡିଓ ଦେଖନ୍ତୁ।
ତ ନାମଗ୍ରହଣରେ ଆଶା ବସା ଗାନ୍ଧୀ ବି ଗନ୍ଧା ଖାଇ ଅଛନ୍ତି।
ଆମ ଘରେ ବିନା ଦାନ୍ତ ଘଷିଲା ଲୋକ ଅଛନ୍ତି ଇଏ।
ବାଜ୍ୟ ଜିନିଷଟା ଖାଲି ତିଆରି କରୁଛି, କିଛି ଜାଣିନି।
ଦେଖା ଦେଖା, ତୋ ଦାନ୍ତ ଦେଖା, ଘଷି ନାହିଁ ଜଣା ପଡିବ।
ବସୁଛି ନା?
ଦେଖ ମୋ ଦାନ୍ତ, ତମ ଦାନ୍ତ, ଆସ କମ୍ପେୟାର କରିବା।
କର କର, କମ୍ପେୟାର କର।
ତମେ ଫିଲ୍ଟର ପକେଇଲେ ଧଳା ଦେଖାଯାଉଛି।
ଏଠି ତ ଫିଲ୍ଟର ପଡିନି।
ବିନା ଫିଲ୍ଟର।
ଏଠି ତ ଫିଲ୍ଟର ପଡିନି।
ପଇସା ଦଉନୁ, କାଇଁ ରଖିଲୁ? ଖାଲିଟା ଶୁଣ।
କେତେ
ବର୍ତ୍ତମାନ ଖାଇବା ଫାଇବା ଆସିଗଲାଣି, ଖାଇବା ଆଙ୍କର ଆସିଗଲା, ଆମର ବି ସେପଟେ ଖାଇବା ଆସିବ। ଆସିଛନ୍ତି ଆଉ କଣ ଭିଉ ଦେଖୁଛି, ଯାଉଛି ଆଉ କଣ କରିବି।
कितना हुआ? ପୁରୁଣା ହିସାବ କଲ କେତେ?
ମାନେ ଏମିତି ଦେଇଛି ଅଣ୍ଡା।
ଡିମ୍ ଝୋଳ।
ତା ଭିତରେ ଝୋଳ ଅଛି ନା ନାଇଁ ପୁଣି?
ସାଧା ମିଳିଲେ ଦେଖିବେ କେମିତି।
ଓ, ସାଧାରେ ସେ ଦିଟା ଅଣ୍ଡା ଦେଇ ଦେଇଛି ବାନ୍ଧି।
ନେଇ ଆସିଥିଲେ ହେଇଥାନ୍ତା ଘରୁ ଭଲ ଘିଅ।
ଖାଇବା ଏ ନାଇଁ, ଏ କଥା ନୁହେଁ।
ନାଇଁ
ୱାଓ, ମସ୍ତ ସୁନ୍ଦର।
ବ୍ୟାଗଟା କର, ବ୍ୟାଗଟା ମୁଣ୍ଡରେ ଟାଙ୍ଗି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ ସେଠି।
ମୁଁ ଏଇ ଭିଉଟା ଦେଖିଲି ଭୋରୁ ଭୋରୁ।
ଏଟା ଧାନ ବିଲ ଭଳିଆ ହେଇଛି ଆମର, ଆଉ କଣ ଅଛି। ଫାଇନାଲି ଜଲପାଇଗୁଡ଼ିରେ ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ। ଏବେ ଟିକେ ଖାଇବା ପିଇବା ଖୋଜୁଛୁ, ଖାଇବା ପିଇବା ତ କିଛି ମିଳୁନି, କଣ କରିବା, ଖାଇବା ଖୋଜୁଛୁ ଆଉ। ଖାଇବା ନେବା ପାଇଁ ଆସିଛୁ। ଖାଇବା ଏତେ ସକାଳୁ ମୁଁ କିଛି ଖାଇନି।
ଓ ଭାଇ ସାହେବ।
ବର୍ତ୍ତମାନ ବହି ବହି ଖାଇବାକୁ ମିଳୁନି, ଦୁଃଖରେ ପଡ଼ିଛି। ଜାଣିଛ ନା ନାଇଁ?
ମୁଁ ଏପଟେ ଆସିକି ନିପୁଲି ପଠେଇଲା ଏପଟେ ବସିବାକୁ।
ପଚାର ନା, ଏଇ ମୁଁ ରହିଗଲିନି, ମତେ ଭିଡ଼ିକି ଆଇଲେନି। ମଜା ଆସିଲା, ମଜା ମଜା।
ମୁଣ୍ଡ ପକେଇବା ପଟେ ନିପୁଲି ପଠେଇଥିଲା ବା ଏଇଠି।
ତ ଆପଣମାନେ ଦେଖିପାରୁଥିବେ ଆମର ଖାଇବା କଣ ଟ୍ରେନରେ, କଣ ଆଉ କହିବା, ଏଇ ଦୁଃଖର କଥା ଏଇଆ କି ଟ୍ରେନରେ ଖାଇବା କିଛି ମିଳୁନି। ଉପାସ ରହିବା ଅପେକ୍ଷା ଏଇ ଖାଲି ଭାତ ଫାତ ଖାଇବା କଥା, ଆଉ କଣ କରିବା। ମାଇକିନା ପାଇଁ ଅର୍ଡର କରିଦେଲା, ମୋ ପାଇଁ ଦେଖିଲା ବେଳକୁ କିଛି ନାହିଁ।
ଅର୍ଡର କଲି କିଛି?
ହଁ, ପେଟିସ୍।
କି କଥା, ତମେ ତ ବସିଛ ଏଇଠି, ନେଇଲା ମୁନୁ ଆଇଲା ଆଉ।
120 ରୁପିଜ ବିରିୟାନୀ, ମାନେ ବିରିୟାନୀ ନା ଏ ଭାତକୁ ସୋରିଷ ତେଲରେ ଭାଜିକି ଚିକେନ ମାନେ ଇଏ ଦେଇଛି। ମୁଁ ଭାବୁଛି ଏଇଠି ଗୋଟେ ପକେଇବି ଫୁଡ, ଭଲ ରୋଷେଇ କରିପାରିବି, ଭଲ ଚାଲିବ ଯେ। ଖାଇବା ପିଇବା ତ ନାହିଁ ଆଉ ମିଠା ବୁଟ, କୁରକୁରି, ଲେସ୍ ଏଇଆକୁ ଖାଇକି ବଞ୍ଚିବା କଥା। ଟ୍ରେନରେ ବାହାରିଲା ଧଳା ଭୂତ, ଦେଖିପାରୁଥିବେ ଆପଣମାନେ, ରିହର୍ସାଲ ଚାଲିଛି ଭୂତର କର।
କୋଉଠି ପହଞ୍ଚିଲା?
ଝିଅକୁ ଯୋଉ ଭୂତ ସେଠି ଗୋଡେଇଲା।
ଏବେ ଯୋଉ ଜାଗାରେ ହେଇଛି ଟ୍ରେନ, 2:23ରେ ପହଞ୍ଚିଥାନ୍ତା।
ବର୍ତ୍ତମାନ 4ଟା ବେଳର ମନୋରମା ଦୃଶ୍ୟ ସହିତ ଆମର ରାଗ ବିସ୍କୁଟ ୱିଥ୍ କଫି, ବା ବା ବା, ମଜା ଆଗେ।
ଗୋଟେ ବଢିଆ ବିସ୍କୁଟ ଆଣିଛି। ଖାଇବା ଆସ ଟିକେ।
ଆଉ ତ ଭିଡ଼ିଓ ନାହିଁ ଆଉ ଏଣ୍ଡ ଆଉ।
ଆସ, ବଢିଆ ଗରମ ଗରମ କଫି ଆଣିଛୁ।
ବର୍ତ୍ତମାନ ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ, ନହେଲେ ନାହିଁ।
ସକାଳୁ ଅଗାଧୁଆ ମୁହଁରେ ବସିଥିବାରୁ ଆମେ ସବୁ କାଳି ବିଲେଇ ଭଳିଆ ଦେଖାଯାଉଛୁ।
ସେଥିରେ ବି ଆମେ ମୁହଁରେ ଏକ୍ସପ୍ରେସନ ଦବାକୁ ଛାଡୁନୁ।
ଛାଡୁନୁ।
ଛାଡିବୁନୁ ଆମେ।
ମତେ ମନେ ଟିକେ ହେଲେ ଗର୍ବ ନାହିଁ।
ଆସ, କଫି ଗୋଟେ ବଢିଆ ରୋଷ୍ଟେଡ ବିସ୍କୁଟ ଆସିଛି, ଆସ ଜଲ୍ଦି ଆସ।
ଟ୍ରେନରେ ଏଠି ହାତ ଦେଖା ଚାଲିଛି। ଆପଣ ମାନେ ସେ ପ୍ରଭାସର ସେ ମୁଭିଟା ଦେଖିଥିବେ, ତା ନାଁଟା କଣ ଥିଲା? ପ୍ରଭାସ ମୁଭିଟା, ଆରେ ପ୍ରଭାସ ମୁଭିଟା କଣ ଥିଲା? ତୁ ହାତ ଦେଖିକି କହୁଥିବ।
ରଜନୀଗନ୍ଧା।
ଏ ସେଇ।
ଖାଲି ରଜନୀଗନ୍ଧା ଏକା।
ରଜନୀଗନ୍ଧା।
ଜୁବାନ କେସରୀ।
ସିଙ୍ଗାପୁର, ବମ୍ବେରେ।
ଖାଇପାରିବନି।
ଆପଣ ଦେଖିପାରୁଥିବେ, ଆମେ ଏଠି ସଫଳ ଖାଇବା ଅଭ୍ୟାସ କଲୁ।
ରଜନୀଗନ୍ଧାକୁ ସଫଳ କରୁছে।
ଆମେ ନ ଖାଇକି ଆମେ ସଫଳ ଖାଇବା କଥା କହିପାରିବୁ, ଖାଲିରେ ବି କହିପାରିବୁ। ରାନ୍ଧୁ ରାନ୍ଧୁ ଦିଣ୍ଡା ଆଉ ପଛକୁ ଅନା।
ସଫଲ ପାନ ମସଲା।
ନୁହଁ ଶଳା, ରଜନୀଗନ୍ଧା।
ଓ, ରଜନୀଗନ୍ଧା, ସରି, ମୁଁ ସଫଳ କହିଦେଲି।
ଟ୍ୟୁବୱେଲ ବାଲା ଜିନିଷ କଣ ଖାଉଛୁ? ଦାମିକା ଜିନିଷ ଖାଉଛୁ।
ଏ ଦାନ୍ତ ଛି, କି ଗନ୍ଧ ହଉଛି, ନିଅ। ଛି ଲୋ, ଏ ହେଲ।
ରଜନୀଗନ୍ଧା ବୋଲ ଯୁବା।
ଛି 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 ଲୋ, ମାରା ହେଇଗଲା ଲୋ।
ମାରା ହେଇଗଲା।
ଆଉ ଗୋଟେ ଏଠି ପୁଡିଆ ବାଲି ଖାଇକି ବଇଛନ୍ତି।
ଏ ନିଶା କରୁ, ଏଇ ଯୋଉ ବସନ୍ତିନି ଯୋଉ।
ନାଇସ୍।
ଏଠି ଟିଭି ଦେଖୁଥିବ ପୁଡିଆ, ହଁ, ପୁଡିଆ ବାଲା ଦେଖ ଭାଇ, ରାସ୍ତାରେ କୋଉଠି
ପୁଡିଆ ବାଲା ବୁଝିବ।
ମୁଁ ଟିକେ ନିଶା ଖାଇ ଦଉଛି। ମୁଁ ଟିକେ ନିଶା ଖାଇ ପାରୁଛି।
ନା ନା, ଆକ୍ଚୁଆଲି ପୁଅମାନେ ଯୋଉ ନିଶା ଖାଆନ୍ତି କଣ ପାଇଁ?
କୋପା ଖାଇବ କଣ ଦେଖ।
ପୁଅମାନେ ନିଶା ଖାଆନ୍ତି ବାହା ହେଇଥିବା ସ୍ତ୍ରୀଙ୍କର ଅତ୍ୟାଚାର ପାଇଁ। ଏ ଝିଅମାନେ ବା ଆମକୁ ଖାଆନ୍ତି, ଆଉ ନିଶା ଖାଇବେ କଣ?
ଝିଅମାନେ ତ କାହିଁ
ମୁଁ ମିଛରେ କହୁଛି।
ଝିଅମାନେ ଝିଅମାନେ ପୁଅକୁ ଖାଇ ଦିଅନ୍ତି, ସେଥିପାଇଁ ପୁଅମାନେ ନିଶା ଖାଆନ୍ତି।
ଆରେ ନା ନା।
ନିଶା ଖାଇଲେ ଝିଅମାନଙ୍କୁ ପାର କରିପାରିବେ।
ସବୁ ବେକାର କଥା, ସବୁ ଗଞ୍ଜଡ଼ ନିଶା ନିଶା ଖିଆ ଲୋକ।
ଦେଖୁନ, ଆମ ଗୋଟେ ଭାଇ, ମତେ ଦନୁ, ମୁଁ କହିବି, ଆମର ଗୋଟେ ଭାଇ ବାହା ହେଇଥିଲା ରିସେଣ୍ଟ ଗୋଟେ। ବାହା ହଉ ହଉ ହଠାତ୍ ହଠାତ୍ ସିଏ ପରିବର୍ତ୍ତନ ହେଇଗଲା।
କରୁନ। ବ୍ୟାକ୍ କର।
ମାଗୁ।
ଦେଖନ୍ତୁ, ଇଏ ହେଲା ମୋର ଗୋଟେ ଅତି ଘନିଷ୍ଠ ସୁନ୍ଦର ଭାଇ।
କିଛି ଶୁଭୁନି, ସେ କାନରେ ଲଗେଇ ଦେଇଛି।
ହଠାତ୍ ହଠାତ୍ ବାହା ହେଲେ। ଆଉ ବାହା ହେଲେ କାହାକୁ? ତାଙ୍କୁ। ସେ ତାଙ୍କୁ ଏମିତି ଖାଇଲେ, ଭାଇ ପୁରା ଶାନ୍ତ।
ଏମିତି ନିଶା ଖାଇ
ଭାଇଙ୍କର ପୁରା ବ୍ରେନରୁ ଭେଜା କରିଛି।
କାନରୁ କାଢିଲେ।
ଫାଇନାଲି ଆମର ଷ୍ଟେସନ ଆସିଗଲା, ଆମେ ଏବେ ବାହାରି ଯିବୁ ହୋଟେଲ ଅଭିମୁଖେ। ଟ୍ରେନରେ କେହି କାହାକୁ ନାହାନ୍ତି, ଏତିକିବେଳେ କରିବ। ଲାଇନ୍ ଛିଡ଼ା ହେଇଯାଇଛି ପୁରା। ଷ୍ଟେସନ ଆସିବା, ଆମେ ଖାଲି ଓହ୍ଲେଇ। ଫାଇନାଲି ଆମେ ଏବେ ବର୍ତ୍ତମାନ ଗୌହାଟୀରେ ପହଞ୍ଚି ଯାଇଛୁ। ତ ଗୌହାଟୀରୁ ଆମେ ଏବେ ଯିବୁ ହୋଟେଲରେ, ଆଜି ଷ୍ଟେ କରିବୁ ସେଠି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହୋଟେଲ ଦେଇଛି, କ'ଣ ଦେଇଛି। ତ ଚାଲନ୍ତୁ। ତ ଫାଇନାଲି ଆମେ ସମସ୍ତେ ବାହାରି ଗଲୁ ହୋଟେଲ ଅଭିମୁଖେ। ତ ଚାଲ।
ହ୍ୟାଲୋ।
ତ ଫାଇନାଲି ସବୁ ପହଞ୍ଚିଗଲେ, ଏବେ ଗାଡ଼ିରେ ସବୁ ଯିବେ ହୋଟେଲ।
बड़े वाला पहले रख लो, बड़े वाले।
ଚାଲିଛି ଆଉ।
जय जगन्नाथ भगवान की, बलभद्र भैया की, सुभद्रा माता की, सुदर्शन महाराज की।
ମୁଁ ବସିବି କାଲି।
ଏମାନେ ସିଏ କଣ?
ଚାଲ ଚାଲ।
ଲଗେଜ ଲୋଡରେ ଥୁଆ ହବ ନା?
ନାଇଁ, ଇଏ ପୁନା।
ହଁ, ତାଙ୍କୁ ମଝିରେ ଗୋଟେ ଗୋଟେ ଛାଡ଼ିଦବା।
ଟାୟାର୍ଡ ହେଇକି ଆସିଛୁ, ଯାଇ କେମିତି ଫ୍ରେଶ ହବ ମାଇଣ୍ଡ ଯିବା। ତ ଚାଲ ହୋଟେଲ ଦେଖିବା କେମିତି କଣ ହୋଟେଲ ଦେଇଛନ୍ତି।
ଆମର ତ ଲଗେଜ
ଫାଇନାଲି ଗୌହାଟୀରେ ଆମେ ପହଞ୍ଚି ଗଲୁ। କାମାକ୍ଷା।
ରହିବ 2 ଦିନ ଲଗେଜ ଗୁଡାକ।
ବ୍ରହ୍ମପୁତ୍ର ନଦୀ ଗାଇସ୍, ଟିକେ ଦେଖି ନିଅନ୍ତୁ ଆପଣମାନେ। ରାସ୍ତାରେ ଗଲାବେଳେ ତ ପଡୁଛି, ଅନ୍ଧାର ହେଇଛି, କିଛି ଜାଣିପାରୁନୁ ଆମେ। ଏଟା ନଦୀଟା ଟିକେ ଟିକେ ଦେଖାଯାଉଛି।
29 ଟଙ୍କା ଥାଳି।
ସ୍ୱାଗତମ।
ମୁଁ କହିନି ଏଇଟା ହେଲା ଭେଜ ମିନି ଥାଳି।
ଏଇ ହୋଟେଲ। ତ ଫାଇନାଲି ଆମେ ହୋଟେଲ ପାଖରେ ଏବେ ପହଞ୍ଚି ସାରିଛୁ। ତ ଯିବା ଏବେ ହୋଟେଲ ରୁମ୍ ଭିତରେ, ଦେଖିବା କଣ କେମିତି ଅଛି। ଫାଇନାଲି ଟ୍ରେନରେ ବସି ବସି ମୁହଁ କାନ କଣ ଦେଖାଯାଉଛି, ପୁରା କଳା।
ପୁରା କଳା ଅନ୍ଧାର।
ଦୂର ଯାଇ ଯାଇ ଗୋରା ଟିକେ ଦେଖାଯାଉଛି। ତ ପୁରା ଅନ୍ଧାର। ଦେଖିବା ରୁମ୍ଟା କେମିତି କଣ ଦଉଛନ୍ତି, ତା ସହ କଥା ହଉଛନ୍ତି ସେମାନେ। ଆମେ ରୁମ୍ ଦେଖିବା କେମିତି କଣ ଦଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଗଣ୍ଡା ଗଣ୍ଡା ସହ ଖେଳ କରୁଛି ଟୋକା। ଆଉ ୱାଓ, ଗଣ୍ଡା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ତ ଦେଖିବା ରୁମ୍ ଭିତରଟା କେମିତି କ'ଣ ଅଛି ଏଇଟା। ତ ଫାଇନାଲି ଦେଖନ୍ତୁ, ଏଇଟା ହେଲା ରୁମ୍। ଏଣ୍ଟ୍ରି କରିବା, ରୁମ୍ ଭିତରେ କେମିତି କ'ଣ ଦେଇଛନ୍ତି। ସୋ କାଇଁ ଲାଇଟ୍, କାଇଁ ଲାଇଟ୍ ମାରୋ। ତ ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ରୁମ୍। ରୁମ୍ ଭିତର ଏଇଟା ହେଲା ବେଡ୍, ଏଇଟା ହେଲା ମିରର, ମିରର ହେଲା ମୁଁ। ଚାଲନ୍ତୁ ଦେଖିବା ବାଥରୁମ୍ କେମିତି ଅଛି। ଓହୋ, ଚଳିବ, ଓକେ ଓକେ, ରୁମ୍ ଠିକ୍ ଠାକ୍ ଅଛି ଆଉ ଚଲେଇବା। ବାଥରୁମ୍ଟା ଏତେ ମୋତେ ଖାସ୍ ଲାଗୁନି, ବଟ୍ ଚଳିବ।
सकते हैं मैं हॉस्टल में आ गई हूँ और ये हॉस्टल रूम आपको कैसा लग रहा है बताओ। अच्छा लग रहा है, प्यारे से। ठीक है, कोई बात नहीं। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ଡିନର୍ ଆସି ପହଞ୍ଚି ଯାଇଛି। ଭାତ, ଚିକେନ୍ ମିଲ୍ ଥିଲା ଆମର। ଭାତ, ଡାଲି, ଚିକେନ୍ ଝୋଳ, ବାଇଗଣ ଗୋଟେ ଭଜା, ଏଟା ରୁଟି, ତା ସହିତ ପାମ୍ପଡ଼, ପିଆଜ ଗୋଟେ, ଖଟା ଟିକେ, ଆଳୁ ଟିକ୍କି, ଆଉ ଏଟା କ'ଣ ଗୋଟେ ମିକ୍ସ ଭେଜ୍। ୱାଓ, ମସ୍ତ ଅଛି ଥାଳିଟା, କିନ୍ତୁ ରାଇସ୍ ଟିକେ କମ୍ କ୍ୱାଣ୍ଟିଟି। ଆମ ଓଡ଼ିଶା ତ ଭୁଏ ଭୁଏ ଖାଆନ୍ତି, ତେଣୁ ଆମ ଆଖିକି ଦିଶୁନି ଏଇଟା। ହଉ ଛାଡ଼, ଯାହା ମିଳୁଛି ଖାଇଦିଅ। ଭୋକ ପ୍ରବଳ ହେଲାଣି, ଖାଲି ଫ୍ରେଶ୍ ହେଇକି ଆସି ଖାଲି ଭିଡ଼ିବି। ଫାଇନାଲି ଟ୍ରେନରେ ତ କିଛି ଖାଇବା ମିଳିନଥିଲା। ଏଠିକି ଆସିଲା ବେଳେ ଭାରି ଭୋକରେ ଥିଲି। ଫ୍ରେଶ୍ ହେଇକି ଜଲ୍ଦି ଜଲ୍ଦି ଖାଇ ପକଉଛି, ଆଉ ମୋର ପେସେନ୍ସ ନାହିଁ ଭିଡ଼ିଓ କରିବାକୁ। ତ ଏଇଠୁ ମୋର ଆଜିର ବ୍ଲଗ୍ଟି ଶେଷ ହେଇଯାଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। କାଲି ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ, ସେଟା ରହିଲା ସରପ୍ରାଇଜ୍। ନୂଆ ଜାଗା କାଲି ବୁଲିବାକୁ ଯିବୁ, ଫୁଲ୍ ଭିଡ଼ିଓ ରହିବ। ଏଇନେ ଟିକେ ଖାଇଦିଅ। Bye bye, good night, thank you for watching, love you all, bye bye.